ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୃତ ଚାଷୀଙ୍କ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କାର ବୀମା ରାଶି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ସେବା ସମବାୟ ଅଧୀନ ଦାମୋଦରପୁର ଗ୍ରାମରେ ସର୍ପଘାତରେ ମୃତ୍ୟୁବରଣ କରିଥିବା ଚାଷୀ ମରୁତ ପଣ୍ଡାଙ୍କ ପତ୍ନୀ ଆରତୀ ଲତା ପଣ୍ଡାଙ୍କୁ ବୀମା ସହାୟତା ରାଶି ବାବଦକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଶୁକ୍ରବାର ଅପରାହ୍ନରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଖଇରା ଶାଖାର ପରିଚାଳକ ନିଶିକାନ୍ତ ମଣ୍ଡଳ ଶାଖା କାର୍ଯ୍ୟ ପରିସରରେ ଏହି ଚେକ୍ ପ୍ରଦାନ କରିବା ଅବସରରେ ମାତ୍ର 200 ଟଙ୍କାର ପ୍ରିମିୟମ ଦେଇ ପ୍ରତ୍ୟେକ ଚାଷୀମାନେ ଏହି ବୀମାର ଲାଭ ନେବା ପାଇଁ ପରାମର୍ଶ ଦେଇଥିଲେ। ସମିତି ସମ୍ପାଦକ ପ୍ରଶାନ୍ତ ନାୟକ, ସହ ପରିଚାଳକ ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସମିତି ତରଫରୁ ଦିଆଯାଇଥିବା ଏହି ଅର୍ଥର ସହାୟତା ତାଙ୍କର ଏହି ଅଭାବ ସମୟରେ ଅତ୍ୟନ୍ତ ଜରୁରୀ। 2021 ମସିହା ଜୁଲାଇ 25 ତାରିଖରେ ଚାଷୀ ମରୁତ ପଣ୍ଡା ସର୍ପଘାତରେ ମୃତ୍ୟୁବରଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।